ଓଡ଼ିଶାରେ ଥିବା କୋଇଲା ଖଣିରୁ ଅଧିକ କୋଇଲା ଉତ୍ତୋଳନ ହେବ। ଆଜି କେନ୍ଦ୍ର କୋଇଲା ସଚିବ ସୁଶୀଲ କୁମାରଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଦୁଇ ସଚିବ ବିସ୍ଥାପିତ ଲୋକଙ୍କ ଥଇଥାନ ଏବଂ ପୁନର୍ବାସ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରତି ଖଣି ଅଞ୍ଚଳରେ ସମସ୍ୟା ସହ କ୍ଷତିପୂରଣକୁ ନେଇ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଓଡ଼ିଶାରେ କୋଇଲା ମାଇନିଂ ଯେଉଁ ହେଉଛି ସେଇ ବିଷୟରେ ଆଲୋଚନା କରାଗଲା ତାଲଚେର ଏବଂ ଇବ୍ ଭ୍ୟାଲି ଏରିଆରେ ଅଞ୍ଚଳରେ, ଏବଂ ଆମେ କିଭଳି ଭାବେ ଆମ ପ୍ରଡକ୍ସନ୍ ଆଉ ଟିକେ ଅଧିକ ବଢ଼େଇ ପାରିବୁ ଏବଂ R&R issue ଏ ବିଷୟରେ ଆଲୋଚନା କରାଗଲା। ଇଣ୍ଡିଭିଜୁଆଲ ଯେଉଁ କୋଇଲା ଖଣି ଅଛି ସେଇଟା ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଡିଟେଲରେ ଆଲୋଚନା ହେଲା ଏବଂ ଆମେ ଆଶା କରୁଛୁ ଯେ ଏ ବର୍ଷ ଆମର ଗଲା ବର୍ଷ ଅପେକ୍ଷା ଅଧିକ ପ୍ରଡକ୍ସନ୍ ହେବ ଏବଂ ସରକାରକୁ ବି ଅଧିକ ରୟାଲ୍ଟି ମିଳିବ।